ଲୋକମାନଙ୍କ ଭିତରେ ଏକ ବଡ଼ ଚର୍ଚ୍ଚା ବର୍ତ୍ତମାନ ଯେ ରାଜ୍ୟରେ ଏକ ସରକାର ଚାଲିଛି କି? ଏ ପ୍ରଶ୍ନ ଉଠୁଛି କାହିଁକି ବା ଲୋକମାନଙ୍କ ଭିତରେ ଉଠୁଛି କାହିଁକି ଯେ ରାଜ୍ୟରେ ସରକାର ଗୋଟିଏ ଅଛି ବୋଲି ଲୋକମାନେ ଅନୁଭବ କରିପାରୁନାହାନ୍ତି, ଯାହାଫଳରେ ଏଭଳି ପ୍ରଶ୍ନ ଉଠୁଛି। ଆପଣମାନେ କହିବେ ତାର କେମିତି ଆଉ କ'ଣ ଚାଲିଥାନ୍ତା, କେମିତି ଚାଲିଥାନ୍ତା? ସୁଭଦ୍ରା ଦେଲେ ସରକାର, ଧାନ କୁଇଣ୍ଟାଲ 3100 କରେଇଲେ, ଆବାସ ଯୋଜନା ଦେଲେ। ଏତେ ଘଟଣା ପରେ ମଧ୍ୟ କାହିଁକି ମୋହନ ବାବୁ ବା ଏ ସରକାର ଭାବମୂର୍ତ୍ତି ଠିକ ନାହିଁ ବା ଲୋକ ଗ୍ରହଣ କରିପାରୁନାହାନ୍ତି? ଏଇଟା ହେଉଛି ଆମର ପ୍ରଶ୍ନ। ଆପଣମାନଙ୍କର ଉତ୍ତର କ'ଣ ରହିବ କମେଣ୍ଟରେ ନିଶ୍ଚିତ ଭାବରେ ଜଣାନ୍ତୁ।